ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ତାହେଲେ ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଉ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ସାର୍, ସକାଳୁ ଉଠିଲା ପରେ ପେଟ ବହୁତ ଖରାପ ହେଇଥାଏ, ଫ୍ରେଶ୍ ଲାଗେନି, ଦିନ ସାରା ବହୁତ ଦୁର୍ବଳ ଦୁର୍ବଳ ଲାଗେ ଏବଂ ଭଲ ଲାଗେନି ବି, ଏନର୍ଜି ଲାଗେ ନାହିଁ। ସେଥିପାଇଁ ଆଜି ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହୁଛି, ସକାଳୁ ଖାଲି ପେଟରେ ଆପଣ ଯଦି 2ଟି ଲବଙ୍ଗ ଖାଇ ଉଷୁମ ପାଣି ପିଇବେ, ଦେଖିବେ ତାହାର ଫାଇଦା କ'ଣ। ଯେମିତି ଆପଣମାନେ ଜାଣନ୍ତି, ଘରେ ଘରେ ସମସ୍ତଙ୍କ ଘରେ ଲବଙ୍ଗ ଥାଏ ଏବଂ ସେଇ ଲବଙ୍ଗକୁ ପ୍ରାୟ ବହୁତ ଲୋକ ଜାଣିନଥାନ୍ତି ତାର କ'ଣ ବେନିଫିଟ୍। ଯଦି ସେ ଲୋକମାନେ ଜାଣିଯିବେ ତାର ବେନିଫିଟ୍, ତାହେଲେ ସେ ନିଶ୍ଚିତ ତାର ଫାଇଦା ସେମାନେ ପାଇପାରିବେ। ଏବଂ ତା ସହିତ ଯେମିତି ଜାଣିଛନ୍ତି, ଆମମାନଙ୍କ ଖାଇବା ପିଇବା ସବୁବେଳେ ଆମେ ବେତାଳିଆ କରିଥାଉ। ବେତାଳିଆ ମାନେ ଯେମିତି ଖାଇବା, ଫାଷ୍ଟଫୁଡ଼୍ ଖାଇବା କିମ୍ବା ଡ୍ରାଇ ଫ୍ରୁଟ୍ ଖାଇବା, ଏସବୁ ଜିନିଷ ଯେ ବ୍ୟବହାର ଆମେ ବେଶୀ ମାତ୍ରା କରୁ, ସେଥିପାଇଁ ପେଟ ସମସ୍ୟା ଆମକୁ ବହୁତ ଲାଗିଥାଏ। ଏବଂ ଖାଇବା ପିଇବା ଯଦି ଆପଣ ଠିକ୍ରେ ବେତାଳିଆ କରୁଥିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ଦେହ ଖରାପ ହେବା ସହିତ ପେଟ ମଧ୍ୟ ଖରାପ ହୋଇଥାଏ। ଲବଙ୍ଗ ଦେଖିବାକୁ ଛୋଟ ହୋଇପାରେ, କିନ୍ତୁ ଏହାର ଫାଇଦା ଜାଣିକରି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଲବଙ୍ଗ ଆପଣଙ୍କୁ ବହୁତ ରୋଗରୁ ଦୂର ତ ରଖିଥାଏ, ସାଥିରେ ଆପଣ ଯଦି କୌଣସି ରୋଗର ପୀଡ଼ିତ ଥିବେ ତାକୁ ମଧ୍ୟ ଆରାମ ଦେଇଥାଏ। ଯେମିତି ଜାଣିଥିବେ, ଯଦି ଆପଣ ତ ଲବଙ୍ଗ ଖାଇବା ଦ୍ୱାରା କିଛି ରୋଗ ଭଲ ହେବ, ତା ସହିତ ଯଦି କିଛି ପୁରୁଣା ରୋଗ ମଧ୍ୟ ଆପଣଙ୍କର ଥାଏ, ଲବଙ୍ଗ ମଧ୍ୟ ଭଲ କରିଥାଏ। ଆପଣ ଜାଣିଥିବେ ଲବଙ୍ଗର ପ୍ରୟୋଗ ପୂଜା ପାଠର କରାଯାଏ, କିନ୍ତୁ ଏହା ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ଲବଙ୍ଗର ଖାସ ଗୁଣ। ଅଧିକାଂଶ ଲବଙ୍ଗ ପ୍ରୟୋଗ ରୋଷେଇ ଘର କରାଯାଇଥାଏ, କିନ୍ତୁ ଏଥିରେ ମହଜୁଦ ଗୁଣ ରୋଗକୁ ଆପଣଙ୍କଠୁ କୋଷ ଦୂର ରଖିଥାଏ। ସକାଳୁ ଖାଲି ପେଟରେ ଲବଙ୍ଗ ଖାଇବା ଦ୍ୱାରା ଆପଣଙ୍କର ବହୁତ ସମସ୍ୟା ଦୂର ହୋଇଯିବ। ଏହା ଆପଣଙ୍କର ପେଟ ସମ୍ବନ୍ଧିତ ସମସ୍ୟାକୁ ଆରାମ ଦେଇଥାଏ ଏବଂ ପ୍ରତ୍ୟେକ ଦିନ ସକାଳୁ ଗୋଟିଏ ଲବଙ୍ଗ ଖାଲି ପେଟରେ ଖାଇବା ଦ୍ୱାରା ପେଟ କଷ୍ଟ ଦୂର ହୋଇଥାଏ। ସାଥିରେ ଯଦି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ଅଛି, ତାହେଲେ ମଧ୍ୟ ଏହାକୁ ଦୂର କରିଥାଏ। ସେଥିପାଇଁ ଆପଣ ଆଜିଠୁ ହିଁ ଲବଙ୍ଗ ଖାଇବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଆପଣଙ୍କୁ ଲବଙ୍ଗ ବହୁତ ସାହାଯ୍ୟ କରିବ। ଲବଙ୍ଗ ଖାଇବା ଦ୍ୱାରା ଆପଣଙ୍କୁ ଭୋକ ଲାଗିବାକୁ ଲାଗିବ ଏବଂ ଏଥିପାଇଁ ପ୍ରତ୍ୟେକ ଦିନ ମହୁ ସହ ଗୋଟିଏ ଲବଙ୍ଗ ମିଶାଇ ଖାଲି ପେଟରେ ଖାଆନ୍ତୁ, ଦେଖିବେ ଏବଂ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ। ତାପରେ ଆପଣ ଗୋଟେ ଖାଲି ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ତାମାନେ ମହୁ ଏବଂ ଲବଙ୍ଗ ମିଶାଇ ଖାଇସାରିଲା ପରେ ଗୋଟିଏ ଗ୍ଲାସ୍ ପାଣି, ଉଷୁମ ପାଣି ପିଅନ୍ତୁ, ଦେଖିବେ ନିଶ୍ଚିତ ତାର ବେନିଫିଟ୍ ପାଇବେ। ତା ସହିତ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଥାଏ କି କାଶ, ଥଣ୍ଡା ଏସବୁ ଜିନିଷ। ଯେମିତି ଜାଣିଛନ୍ତି, ଶୀତ ଦିନେ ବର୍ତ୍ତମାନ ଚାଲିଛି, ବହୁତ ଇନଫେକ୍ସନ୍ ହେଇଥାଏ କିମ୍ବା ଜୀବାଣୁ ଜନିତ ସମସ୍ୟା, ବହୁତ ଲୋକଙ୍କୁ ଝାଡ଼ା ବାନ୍ତି ଏବଂ ପେଟ ରୋଗ, ତା ସହିତ କାଶ ମଧ୍ୟ ବହୁତ ଲୋକଙ୍କୁ ହେଇଥାଏ, କଫ ମଧ୍ୟ ହେଇଥାଏ। ଯଦି ଆପଣ କାଶ ସମସ୍ୟା ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଗୋଟିଏ ଲବଙ୍ଗକୁ ଜିଭରେ ରଖି ଶୋଷନ୍ତୁ, ଚୁଷି ନିଅନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣ ବହୁତ ଶୀଘ୍ର ଆରାମ ଆପଣଙ୍କୁ ମିଳିଥାଏ। ଯଦି ଆପଣଙ୍କ କାଶ ଅଧିକ ଦିନ ହୋଇଯାଇଛି, ତେବେ ଲବଙ୍ଗ ସେବନ କରନ୍ତୁ। ଗଳା ସଫା କରିବା ପାଇଁ ମଧ୍ୟ ଲବଙ୍ଗ ବହୁତ ଲାଭଦାୟକ ଅଟେ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ଏକ ଲବଙ୍ଗ ଖାଇବାକୁ ହବ। ଯଦି ଆପଣ ଗୀତ ଗାଉଥାନ୍ତି କିମ୍ବା ଆପଣ ଏଜ୍ ଏ ସିଙ୍ଗର ସବୁବେଳେ ଆପଣଙ୍କ ଗଳା ଉପରେ ପ୍ରେସର ହେଉଛି, କିମ୍ବା ଆପଣ ଜଣେ ରାଜନୀତିରେ ଅଛନ୍ତି, କେଉଁଠି ଆପଣ ଭାଷଣ ଦେଉଛନ୍ତି, କିମ୍ବା ଆପଣ ଏଜ୍ ଏ ଟିଚର ବେଶୀ ସମୟ ଆପଣ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଆପଣମାନେ ଗୋଟିଏ ଲବଙ୍ଗ ସବୁବେଳେ ପାଟିରେ ପକାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଗଳା ସମସ୍ୟା ଦୂର ହେବ ସହିତ ଆପଣଙ୍କ ଗଳା ସବୁବେଳେ ସଫା ରହିବ। ତା ସହିତ ଯଦି ଥଣ୍ଡା ଅନେକ କାରଣ ପାଇଁ ଆପଣଙ୍କ ଗଳା ଖରାପ ହୋଇଛି, ତେବେ ଆପଣ ନିହାତି ଏହାକୁ ପ୍ରୟୋଗ କରନ୍ତୁ। ବହୁତ ଲୋକଙ୍କର କ'ଣ ହୁଏ, ଥଣ୍ଡା ବହୁତ ମାତ୍ରା ଧରେ, ଯେମିତି ଏବେ ଶୀତ ଦିନରେ ଥଣ୍ଡା ବହୁତ ମାତ୍ରାରେ ଏବେ ପଡ଼ିବା ଆରମ୍ଭ ହେଇଗଲାଣି, ଲୋକମାନଙ୍କର ଥଣ୍ଡା ମଧ୍ୟ ଧରିବା ମଧ୍ୟ ଷ୍ଟାର୍ଟ ହେଲାଣି। ସେଥିପାଇଁ ଆପଣମାନେ ସବୁବେଳେ ମନେ ରଖନ୍ତୁ, ପାଟିରେ ଗୋଟିଏ ଲବଙ୍ଗ ସବୁବେଳେ ପକେଇଥାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ବଡିର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ସହିତ ଆପଣଙ୍କର ଥଣ୍ଡା, ଜ୍ୱର, କାଶ ଏସବୁ ଜିନିଷରୁ ମଧ୍ୟ ଆପଣ ଦୂରରେ ରହିବ ଏବଂ ଇନଫେକ୍ସନ୍ ଜନିତ ସମସ୍ୟା ହେବ ନାହିଁ ଏବଂ ନିଶ୍ଚିତ ଆପଣଙ୍କ ଦେହ ମଧ୍ୟ ଭଲ ରହିବ। ଏବଂ ଲବଙ୍ଗ ଆଜିକା ଡେଟ୍ରେ ମଧ୍ୟ ମାର୍କେଟରେ ବହୁତ କମ୍ ପଇସାରେ ମିଳୁଛି। ତାର ଉପକାରୀ ଯେତେ ବି ସବୁ କହିଲି, ନିଶ୍ଚିତ ତା ଭିତରୁ ଗୋଟେ ଦୁଇଟା ଯେଉଁଟା ବି ଆପଣଙ୍କର ସମସ୍ୟା ଅଛି ଘରେ ନିଶ୍ଚିତ କରନ୍ତୁ, ଦେଖିବେ ଲବଙ୍ଗ ଦ୍ୱାରା ଆପଣଙ୍କର ଦେହର 99% ରୋଗର ଯେଉଁ ଯେଉଁ ରୋଗ ବିଷୟରେ କହିଲି ନିଶ୍ଚିତ ଆପଣଙ୍କ ଦୂର ହେବ। ଏବଂ ଲବଙ୍ଗ ଖାଇବା ଦ୍ୱାରା ଏମିତି ବି ଜିନିଷ ହୁଏ, ଯେଉଁମାନଙ୍କର ଶାରୀରିକ ସମ୍ପର୍କ କରିବା ସମୟରେ ଅକ୍ଷମତା ଥାଏ କିମ୍ବା ଦୁଇ ଜଣଙ୍କର ବେଶୀ ସମୟ ସେମାନେ ଶରୀର ସମ୍ବନ୍ଧ ରଖିପାରନ୍ତି ନାହିଁ, ସେମାନେ ମଧ୍ୟ ଲବଙ୍ଗ ଖାଇବା ଦରକାର। ଲବଙ୍ଗ ଖାଇବା ଦ୍ୱାରା ଆପଣଙ୍କର ସେସବୁ ଜିନିଷର ପଜିଟିଭ ଆସିଥାଏ ଏବଂ ବଡିର ୱିକନେସ୍ ଟିକେ କମ୍ ହେଇଥାଏ ଏବଂ ନିଶ୍ଚିତ ଆପଣ ଲବଙ୍ଗ ଖାଇବା ଦ୍ୱାରା ତାର ବଡିର ପାୱାର ଷ୍ଟାମିନା ବଢ଼ିଥାଏ। ଚେଷ୍ଟା କରିବେ ଦିନ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟ ଯଦି ଗୋଟେ ଲବଙ୍ଗ ଖାଇପାରିବେ ବହୁତ ପେଟ। ଏବଂ ତା ସହିତ ଲବଙ୍ଗ ମଧ୍ୟ ଯେମିତି ଖାଇବାରେ ମଧ୍ୟ ବହୁତ ପକାଯାଏ, ଯେମିତି ଆପଣମାନେ ଜାଣିଥାନ୍ତି, ତ ଖାଇବାର ଯେମିତି ମହତ୍ଵ ତାର ଅଛି, ଖାଲି ପେଟରେ ମଧ୍ୟ ଖାଇବାର ମହତ୍ଵ କିମ୍ବା ଯେଉଁ ଯେଉଁ ଉପାୟରେ ମୁଁ ଆପଣଙ୍କୁ କହିଲି ଲବଙ୍ଗ ବ୍ୟବହାର କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ ତା ସହିତ ଆପଣଙ୍କ ଦେହ ମଧ୍ୟ ଭଲ ରହିବ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଏବଂ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିଥାନ୍ତୁ, ଯଦି ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।